ବନ୍ଦରରେ ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ପୋଲାମରାଜୁ ଲକ୍ଷ୍ମୀ ହରନାଥ। ବନ୍ଦର ପକ୍ଷରୁ ନୂତନ ଅଧ୍ୟକ୍ଷଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ସିଆଇଏସ୍ଏଫ୍ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତେବେ ପାରାଦୀପକୁ ସର୍ବଭାରତୀୟ ବୃହତ ବନ୍ଦର ଭାବେ ପଣ୍ୟ କାରବାରରେ ଦ୍ୱିତୀୟ ସ୍ଥାନ ବଜାୟ ରଖିଥିବା ବେଳେ ଆଗାମୀ ଦିନରେ ପାରାଦୀପ ବନ୍ଦରକୁ ଆଧୁନିକୀକରଣ କରାଯିବା ସହିତ ବିଭିନ୍ନ ନୂତନ ପ୍ରକଳ୍ପ ଆରମ୍ଭ କରାଯିବା ସହ ପାରାଦୀପ ବନ୍ଦରକୁ ସର୍ବଭାରତୀୟ ସ୍ତରରେ ଥିବା ବୃହତ ବନ୍ଦରମାନଙ୍କ ମଧ୍ୟରେ 1 ନମ୍ବର ସ୍ଥାନ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଥିବା ପ୍ରକାଶ କରିଛନ୍ତି ପାରାଦୀପ ବନ୍ଦରର ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପୋଲାମରାଜୁ ଲକ୍ଷ୍ମୀ ହରନାଥ। ପାରାଦୀପ ବନ୍ଦରରେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଭାଇଜାଗ ବନ୍ଦରରେ ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିବା ବେଳେ ପାରାଦୀପ ବନ୍ଦରରେ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବା ଅବସରରେ ପାରାଦୀପ ବନ୍ଦରର ସମସ୍ତ କର୍ମକର୍ତ୍ତାମାନଙ୍କ ସହିତ କାମ କରିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟବାଦ ଦେଇଥିଲେ।
पोर्ट ईस्ट कोस्ट में बहुत महत्वपूर्ण पोर्ट है। ईस्ट कोस्ट में ये नंबर 1 पोर्ट है, लेकिन मेजर पोर्ट्स में ये नंबर 2 है। कांडला पोर्ट पहले आता है। मैं आज बहुत गर्व महसूस हो रहा हूँ, बहुत खुशी भी है। ये पारादीप पोर्ट ट्रस्ट का चेयरमैन का पद पर मेरे का गवर्नमेंट ऑफ इंडिया अपॉर्चुनिटी दी है काम करने के लिए, बहुत खुशी का बात है। ये पोर्ट का मेरा मेजर टारगेट होता है, इसका नंबर 1 मेजर पोर्ट बनाने के लिए। मेरा 5 साल का टेन्योर में हमारा टारगेट एक ही है।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।